ଅଣଓସାରିଆ ଭଡ଼ା ଘର ଭିତରେ ସିଲେଇ ମେସିନ୍ର ଶବ୍ଦ। ମେସିନ୍ ଚାଲିଲେ ତେଲ ଲୁଣର ସଂସାର ଚାଲେ। ହେଲେ ଏଭଳି ସଂଘର୍ଷ ଭିତରେ ଯେ ନିଜ ପିଲାଙ୍କୁ ବଡ଼ ମଣିଷ କରାଇବାର କେହି ସ୍ୱପ୍ନ ଦେଖିପାରିବେ, ଭାବିଲେ ବିଶ୍ୱାସ ହେଉନି। କିନ୍ତୁ ଅବିଶ୍ୱାସ ହେଲେ ବି ସ୍ୱପ୍ନକୁ ବାସ୍ତବରେ ପରିଣତ କରିଛନ୍ତି ଭୁବନେଶ୍ୱର ନୀଳାଦ୍ରି ବିହାରରେ ରହୁଥିବା ମିନତୀ। ଟେଲରିଂ କରି କରି ବଡ଼ ପୁଅକୁ କରାଇ ପାରିଛନ୍ତି ବଡ଼ ମଣିଷ। ପୁଅ କୁମାର ବିଶ୍ୱରଞ୍ଜନ ଆଜି ପ୍ରକାଶିତ ସର୍ବଭାରତୀୟ ସିଭିଲ୍ ସର୍ଭିସ ପରୀକ୍ଷାରେ 182 ରାଙ୍କ ରଖି କୃତିତ୍ୱ ଅର୍ଜନ କରିଛନ୍ତି। ପୁଅର ଏହି ସଫଳତାରେ ଛଳଛଳ ବାପା ମାଙ୍କ ଆଖି।
ମୁଁ ତ ଜାଣିଛି ମୋ ପୁଅ କେତେ ଭଲ। ସେ ଠିକ୍ ତା କାମ ସେ ଠିକ୍ ଠିକ୍ ସମ୍ଭାଳିବ। ସେଥିପାଇଁ ମୁଁ ବହୁତ ବିଶ୍ୱାସ ଅଛି, ସେ କିଛି ନା କିଛି ଦେଶ ପାଇଁ, ଗରିବମାନଙ୍କ ପାଇଁ ଭଲ କାମ କରି ଦେଖେଇବ।
ଆଗକୁ ଯିବାକୁ ପଡ଼ିବ, କଠିନ ପରିଶ୍ରମ ଜାରି ରଖିବାକୁ ପଡ଼ିବ ଆଉ ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ ଯେ ମୁଁ ଯଦି ଏଇଭଳି ପରିଶ୍ରମ ଜାରି ରଖିବି, ତାହେଲେ ସଫଳତା ନିଶ୍ଚୟ ମିଳିବ। ଆଉ ତାହା ହିଁ ମୋର ମନ୍ତ୍ର ଥିଲା।
ଆଉ ଏ ହେଉଛନ୍ତି ରାଉରକେଲା ବିଶ୍ରା ଅଞ୍ଚଳର ମାନସ କୁମାର ସାହୁ, ଜଣେ ପୂର୍ବତନ ସରପଞ୍ଚଙ୍କ ପୁଅ। ପୂର୍ବରୁ ଓଏସ୍ ପାଇ ସେ ରାଉରକେଲା ତହସିଲଦାର ଭାବେ କାର୍ଯ୍ୟ କରୁଛନ୍ତି। ଏଥର ସିଭିଲ୍ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଏମିତି ଅନେକ ଓଡ଼ିଆ। ଦଶମ ରାଙ୍କ ରଖି ରାଉରକେଲାର ସଞ୍ଜିତା ମହାପାତ୍ର ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ସେହିପରି ଅଂଶୁମାନ ରାଜ, ଅନୁପ ଦାସ, ନଭଲ କୁମାର ଜୈନ, ଶୈଳଜା ଦାସ, ବେଦଭୂଷଣ, ରାହୁଲ ମିଶ୍ର, ହେମା ନାୟକ, ଆରୁଷି ମିଶ୍ର, ଆଶିଷ ଦାସ, ଅଙ୍କିତ ଶଙ୍କର ମିଶ୍ର, ସୋନାଲି ମିଶ୍ର, ଦିବ୍ୟା ମିଶ୍ର, ଅର୍ଘ୍ୟ ପଟ୍ଟନାୟକ, ଜୁବିନ ମହାପାତ୍ର, ସମୀର କୁମାର ଜେନା, ଶିବମ ମିଶ୍ର, ଓମ୍ ପ୍ରସାଦ ମହାନ୍ତି ଏବଂ ବିଭୂତି ଭୂଷଣ ନାୟକ ପ୍ରମୁଖ ଓଡ଼ିଆ ସଫଳତାର ସହ କୃତିତ୍ୱ ଅର୍ଜନ କରିଥିବା ବେଳେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା।
ନିଜର will power ବହୁତ ଷ୍ଟ୍ରଙ୍ଗ ରଖିବ। ୟୁପିଏସସି ଗୋଟେ ଏମିତି ଏକ୍ଜାମ୍ ଯେଉଁଥିରେ ବହୁତ ପେସେନ୍ସ ଦରକାର ହୁଏ। ବହୁତ ଥର ଲାଗିବ କି ମୁଁ କରିପାରିବିନି, ଛାଡ଼ିଦେବି। Look into yourself ଆଉ keep preparing. All the very best. ସମସ୍ତେ କରିପାରିବେ।
ମୁଁ ପ୍ରେଜେଣ୍ଟଲି ଜବ୍ରେ ଥିଲି, ଓଏସ୍ ଜବ୍ରେ, ଆଉ ନିଜର କଲିଗ୍ସ ମାନଙ୍କ ସପୋର୍ଟ ଦ୍ୱାରା ମୁଁ, କାରଣ ମୁଁ ଆଗରୁ ବି ଏ ଏକ୍ଜାମ୍ ଦେଇଛି, ସେଥିପାଇଁ ମୋର ପ୍ରିପାରେସନ୍ ତ ଥିଲା। ଆଉ ନିଜ କଲିଗ୍ସ ମାନଙ୍କ ସପୋର୍ଟ ଦ୍ୱାରା ମୁଁ ଯାହା ହେଲା ନିଜ ରିଭିଜନ୍ କରୁଥିଲି। ଆଉ ମୁଁ ଭାବୁଛି କି ମୁଁ ସନ୍ଧ୍ୟାରେ ଟାଇମ୍ ବାହାର କରିପାରୁଥିଲି, ନିଜ ଜବ୍ ସାଙ୍ଗରେ ବି ଏଇଟା ମ୍ୟାନେଜ୍ କରିପାରୁଥିଲି।
ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁକି ମୁଁ ହାର୍ଡ଼ୱାର୍କ ଆଉ ସ୍ମାର୍ଟ ୱାର୍କର କମ୍ବାଇଣ୍ଡ ୱେରେ କାମ କରିଛି, ପ୍ରପର୍ ପ୍ଲାନିଂ ସହିତ ଯେ କେଉଁ ସପ୍ତାହରେ କ'ଣ ପଢ଼ିବା ଅଛି, କେଉଁ ମାସରେ କ'ଣ ପଢ଼ିବା ଅଛି, ୱେଲ୍ ପ୍ଲାନ୍ କରିକି କଠିନ ପରିଶ୍ରମ ସହିତ ନିଜ କାର୍ଯ୍ୟ କରିଥିଲି। ଆଉ ଏ ଯୋଗୁଁ 120 ରାଙ୍କ ପାଇଁକି ମୁଁ ଖୁସି।
ସିଭିଲ୍ ସର୍ଭିସ ପରୀକ୍ଷା 2019ରେ ସର୍ବଭାରତୀୟ ଟପ୍ପର ହୋଇଛନ୍ତି ହରିୟାଣାର ପ୍ରଦୀପ ସିଂ। ଦ୍ୱିତୀୟ ସ୍ଥାନରେ ଯତୀନ କିଶୋର ଏବଂ ପ୍ରତିଭା ବର୍ମା ତୃତୀୟ ସ୍ଥାନରେ ରହିଛନ୍ତି। ତେବେ 26 ନମ୍ବର ରାଙ୍କ ରଖିଥିବା ଅନ୍ୟ ଜଣେ ପ୍ରଦୀପ ସିଂ ଏବେ ଚର୍ଚ୍ଚାରେ। ବାପା ପେଟ୍ରୋଲ ପମ୍ପର ଜଣେ କର୍ମଚାରୀ। 2018 ସିଭିଲ୍ ସର୍ଭିସ ପରୀକ୍ଷାରେ 93 ରାଙ୍କ ରଖି ଆଇଆର୍ଏସ୍ ଅଫିସର ବନିଥିବା ବେଳେ ଏବେ ସେ ଆଇଏଏସ୍ ହେବାକୁ ଯାଉଛନ୍ତି। ଚଳିତ ଥର 180 ଜଣଙ୍କୁ ଆଇଏଏସ୍, 24 ଜଣଙ୍କୁ ଆଇଏଫ୍ଏସ୍ ଏବଂ 150 ଜଣଙ୍କୁ ଆଇପିଏସ୍ରେ ନିଯୁକ୍ତି ମିଳିବ। ବ୍ୟୁରୋ ରିପୋର୍ଟ, ଓଟିଭି।